ଆଗରେ ସେ ବ୍ୟାଗ୍ ଧରିକି ଯାଉଛି। ମୁଁ କହିଲି, ମୁଁ କାହିଁକି ଆସିଲି ତାହେଲେ? ମୁଁ ଆସେ ଅନ୍ୟର। ରୁଦ୍ର, ଏପଟେ ପାଦ ସ୍ଲିପ୍ ହେଇଯିବ, ଓଦା ହେଇଛି, ଦେଖିକିନା। ସିଧା ରାସ୍ତା ନ ଯାଇକି ଆଙ୍କ ଅଭ୍ୟାସ ସବୁ ତେଢ଼ା ମେଢ଼ା ରାସ୍ତାରେ ଗଳି ଭିତରେ ପଶିକିନା ସର୍ଟ କଟ୍, ଗୋଡ଼ ଖସିବ, ସର୍ଟକଟ୍ ଛାଡ଼ିଯିବ ଏକାଥରକେ।
ମୋର ଆଦତ ଅଛି ଏଇଟା।
ହଁ, ଭାଇ ନେଉଛି ବ୍ୟାଗ୍ ଉଠେଇକି, ମୋ ଝିଅ ନେଉଛି ବଟଲ ଉଠେଇ ଉଠେଇକି ବ୍ୟାଗ୍।
ବହୁତ ହେଭି ହେଇଗଲା, ସେଇଥିପାଇଁ।
ଚାଲ, ଉଠ, ଚାଲ।
ଜୁମିତି।
ମୁଁ ଅବିକା ହିଁ ବ୍ଲଗ୍ଟା ଆରମ୍ଭ କରୁଛି ପିଲାମାନଙ୍କୁ ନେଇକି ଆସିକି। ସକାଳର କରିନଥିଲି ଆଉ ପୁଣି ତଥାପି ସିଧା ସିଧା, ତଥାପି ଆମେ ଗଳିରେ ପଶିକି ଯିବା, ସିଧା ରାସ୍ତାରେ ଯିବାନି। କାଲିଠୁ ପାଟି ହ୍ୟାଙ୍ଗଓଭର ଯାଇନି, ଆଖି ଯାକ କଳା ବଲ ବଲ ହେଇଛି ମୋର। କାଜଲ ମୁଁ ସେଥିପାଇଁକି ଲଗାଏନି, ଯେତେବେଳେ ଲଗାଏ ଏମିତି ମୋର ଡାର୍କ ସର୍କଲ୍ ହେଇଯାଏ। ପଶିଗଲେ ଘର ଭିତରେ ପିଲାମାନେ। ମୋର ଏକ୍ଜାମ୍ ଟାଇମ୍ ଆସିଗଲାଣି, ତ ମୁଁ ପଢ଼ାପଢ଼ିରେ ଟିକେ ବ୍ୟସ୍ତ ହେଇଯାଉଛି ବହୁତ ଜଲ୍ଦି। ଜୁଲାଇ ଲାଷ୍ଟରେ ହିଁ ମୋର ଏକ୍ଜାମ୍ ଅଛି। ତ ମା ତାଙ୍କର ବସି ଟିଭି ଦେଖୁଛନ୍ତି, ମୁଁ ମୋର ବସିକି ପଢ଼ାପଢ଼ି କରୁଛି। ଆଉ ଯେଉଁଟା ବୁଝା ନ ପଡ଼ୁଛି, ମୁଁ କ'ଣ କରୁଛି ନା ସେଇଟାକୁ ପିସିରେ ଖୋଲିକିନା ସେଇ ଚାପ୍ଟରଟା, ୟୁଟ୍ୟୁବରେ ତ ଆଜିକାଲି ସବୁ ଜିନିଷ ମିଳିଯାଉଛି, ତ ସେଇଟା କ'ଣ ଉପରେ ମୁଁ ପଢ଼ୁଛି, ଯଦି ବୁଝା ନ ପଡ଼ିଲା ମୁଁ ଦେଖିକିନା ସେଠୁ କରୁଛି। ବହୁତ ଇଜି ହେଇଯାଉଛି। ଛୋଟ ପିଲା କାହିଁକି, ବଡ଼ମାନେ ବି ସେମିତି ପଢ଼ିପାରିବେ, କିଛି ଅସୁବିଧା ନାହିଁ। ଆଜିକାଲି ତ ୟୁଟ୍ୟୁବ୍ ଏତେ ବଢ଼ିଆ ମାଧ୍ୟମ ହେଇଯାଇଛି, ମାନେ ସବୁ ଜିନିଷ ଶିଖିବା ପାଇଁ ବହୁତ ସୁବିଧା ହେଇଯାଇଛି। ହନି ତାର ଗୋଟେ ସାଙ୍ଗର ବର୍ଥଡ଼େରେ ଯାଇଥିଲା, ତ ତାକୁ ମିଳିଛି ଗିଫ୍ଟ। ଏଠି ଜେଜେମା ନାତୁଣୀ ବସିକି କଥାବାର୍ତ୍ତା କରୁଛନ୍ତି। ପେନସିଲ୍ ପାଉଚ୍ ଗୋଟେ ମିଳିଛି, ତ ସେ ତାକୁ ବସିକି ସଜାଡ଼ିବାରେ ବ୍ୟସ୍ତ। ଆଜି ମୁଁ ଆପଣମାନଙ୍କ ସହିତ ବହୁତ ବଢ଼ିଆ ରେସିପିଟେ ସେୟାର କରିବି, ଯେଉଁଟାକି ବୁଟ ଡାଲି ଆଉ ପଣସ ତରକାରୀ, ଆଉ ମାନେ ପୁରାପୁରି ଓଡ଼ିଆ ତରକାରୀ ରେସିପି ତ ଇଂଲିଶ ୱାର୍ଡ଼ ହେଇଯାଉଛି। ତ ପଣସକୁ ପ୍ରଥମେ ମୁଁ ଭଲସେ ଧୁଆଧୁଇ କରିଦେଲି, ତାକୁ ଟିକେ ନାକୁ ବାମ୍ଫ ଦେଇଦେବି, ବମ୍ଫେଇ ଦେବି, ନହେଲେ ତାର କଷାଟା ରହିବ। ଆଉ ସିଝେଇବାର ଭଲସେ ନାହିଁ, ସେ ଟିକିଏ ହେଇଗଲା ପରେ ତା କଷା ପାଣିଟା ବାହାର କରିଦେଇକି ରଖିଦେଲି। ତାପରେ ଏବେ ବୁଟ ଡାଲିକୁ ସିଝଉଛି ଭଲସେ, ପ୍ରପର୍ ଯେମିତି ବୁଟ ଡାଲି ସିଝାଯାଏ ତାକୁ ସେମିତି ହଳଦୀ ଲୁଣ ପକାଇକି ସିଝଉଛି। ପଣସଟାକୁ ମୁଁ କାଢ଼ି ଦେଇଥିଲି, ପଣସକୁ ବୁଟ ସହିତ ସିଝେଇବାର ନାହିଁ, ବେଶୀ ସିଝିଯିବ ନହେଲେ। ଆଉ ମସଲା ଦେହରେ ଟମାଟର, ଅଦା, ଜିରା ଏତିକି ମୁଁ ନେଇଛି ଅବିକା, ଏଇଟାକୁ ଗ୍ରାଇଣ୍ଡ କରିଦେବି। ସେପଟେ ପ୍ୟାନ୍ ମୁଁ ବସେଇଛି, ତେଲ ଗରମ ହେଇଗଲାଣି, ସେଥିରେ ମୁଁ ପକାଇଦେଲି ମସଲାଟା। 2ଟା ଇଲାଇଚି ଛୋଟ ଛୋଟ ତାକୁ ବି ପକାଇ ଦେଇଥିଲି। ଏବେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଟିକେ ନାକୁ ହଳଦୀ ଆଉ ଲୁଣ ସ୍ୱାଦ ଅନୁସାରେ ପକାଇବା, କାହିଁକିନା ହଳଦୀ ଆଗରୁ ଆମେ ସେଥିରେ ପକାଇଛୁ, ତେଣୁ ଏଥିରେ ଦେଖିକିନା ପକାଇବା। ତ ମସଲାଟାକୁ ଭଲସେ କଷିବା ପାଇଁ ଛାଡ଼ିଦେବା। ସେମିତି କିଛି ବହୁତ ଜିନିଷ ନାହିଁ, ତ ବହୁତ ଟାଇମ୍ ଲାଗିବନି। ପିଆଜ ହେରିକା ମୁଁ ପକେଇନି, କାହିଁକିନା ମା ଖାଉନାହାନ୍ତି ପିଆଜ, ତେଣୁ ଅଦାରେ ହିଁ କରୁଛି। ମସଲାଟା ଆମର ହେଇ ଆସିଲାଣି ପୁରାପୁରି। ଅବିକା କ'ଣ କରିବା ନା, ଯେଉଁ ବୁଟଟା ସିଝେଇକି ରଖିଥିଲେ ସେଇଟାକୁ ଆ ଦେହରେ ମୁଁ ମିଶାଇଦେବି, କାହିଁକିନା ବୁଟଟା ଟିକେ ଟାଣ ଅଛି, ସିଏ ବି ମସଲା ଦେହରେ ଟିକେ ସିଝିବ, ତେଣୁ ତାକୁ ମିଶାଇଦେଲି। ଆକୁ ଟିକେ ଭଲରେ କଷାକଷି କରିକି ଟିକେ ଫୁଟିଗଲା ପରେ ତାପରେ ପଣସଟାକୁ ଆମେ ପକାଇବା, କାହିଁକିନା ପଣସଟା ଅଲରେଡ଼ି ତ ଟିକେ ନାକୁ ସିଝିକି ବି ଅଛି, ତେଣୁ ତାକୁ ବି ବେଶୀ ସିଝେଇବା ଦରକାର ନାହିଁ। ଏଠି ଦେଖନ୍ତୁ, ସବୁ ମିଶାମିଶି କରିଦେଲା ପରେ ଆକୁ ଟିକିଏ ସମୟ ପୁଣି ଫୁଟେଇବାକୁ ଦେବା, କାହିଁକିନା ସବୁ ଜିନିଷ ଅଲଗା ଅଲଗା ହେଇଛି, ତ ସବୁ ଜିନିଷ ଏକାଠି ମିଶିଲେ ହିଁ ସବୁ ଜିନିଷ ଟେଷ୍ଟଟା ଗୋଟେ ଜାଗାକୁ ଆସିବ। ତ ବର୍ତ୍ତମାନ ଆମ ତରକାରୀଟା ବିଲକୁଲ ରେଡ଼ି ହେଇଗଲା। ଧନିଆ ପତ୍ର ଥିଲେ ନିଶ୍ଚୟ ଧନିଆ ପତ୍ର ପକାଇଦେବେ। ରୁଟି ସାଙ୍ଗରେ ବହୁତ ଭଲ ଲାଗେ, ରୁଟି ପରଟା ସାଙ୍ଗରେ ଖାଇବା ପାଇଁକି ପଣସ ଆଉ ବୁଟ ଆଳୁ ତରକାରୀ ମୁଁ ରୁଟି ସହିତ କରିଛି, ବହୁତ ୟମି। ଗରମ ଗରମ କିଏ ଖାଇବ ଯଦି ଆସନ୍ତୁ। ମୋ ଝିଅ ପୁରା ଦିନ ଯାକ ମୋ ଝିଅର କ'ଣ ହେଇଯାଏ, ଠିକ୍ ଯେମିତି ରାତି 10ଟା 11ଟା ବାଜିବ, ଅବିକା ହେଲା 11ଟା 10, ମୋ ଝିଅର ଆରମ୍ଭ ହେଲା କାମ। ପେପର ବ୍ୟାଗ୍ ଦିଆହେଇଛି। ତ ସାଙ୍ଗମାନେ, ଆଜିକାର ବ୍ଲଗ୍ଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ପୁଣି ଦେଖା ହେବା। ନମସ୍କାର, ଜୟ ଜଗନ୍ନାଥ।